ବ୍ୟାପିଲା ସିଏଏ ନିଆଁ। ଦିଲ୍ଲୀ ଏବଂ ୟୁପିରେ ସ୍ଥିତି ଅସମ୍ଭାଳ। ଲକ୍ଷ୍ନୌରେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା। ବାମପନ୍ଥୀ ଦଳ ସହ ବିଭିନ୍ନ ସଂଗଠନର ବିକ୍ଷୋଭ। 19 ମେଟ୍ରୋ ଷ୍ଟେସନ ବନ୍ଦ। ରେଳ ଓ ବିମାନ ସେବା ଗୁରୁତର ଭାବେ ପ୍ରଭାବିତ। ବାରବାଟୀ ୱାନ୍ଡେ ପାଇଁ ଭୁବନେଶ୍ୱରରେ India West Indies team. Hotel ମେଫେୟାରରେ ନାଚ ଗୀତ ମାଧ୍ୟମରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। କାଲି ପ୍ରାକ୍ଟିସ୍। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 5 ଘଣ୍ଟାରେ ସରିଗଲା ଗ୍ୟାଲେରୀ ଟିକଟ। ଟିକେଟ ହାତେଇବାକୁ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼। ପୋଲିସ ପହରା ଓ ସିସିଟିଭି ସତ୍ତ୍ୱେ ଚାଲିଲା କଳାବଜାରୀ। 500 ଟଙ୍କାର ଟିକଟ 5000ରେ ବିକ୍ରି। ନ୍ୟୁଜ୍ 7 କ୍ୟାମେରାରେ ଧରାପଡ଼ିଲା ସନ୍ଦେହଜନକ କାରବାର। ଫେରିଯିବ ସୁନ୍ଦରୀ। ସାତକୋଶିଆରୁ ନିଜ ମୂଳ ବାସସ୍ଥାନ କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଓଡ଼ିଶାରେ ପ୍ରୋଜେକ୍ଟ ଟାଇଗର ଟ୍ରାନ୍ସଲୋକେସନ ସ୍ଥଗିତ ରଖିବାକୁ ଏନ୍ଟିସିଏର ନିଷ୍ପତ୍ତି। ବାଘ ସଂରକ୍ଷଣ ନେଇ ଓଡ଼ିଶା ଏସ୍ଓପି ପାଳନ କରିନଥିବା ଅଭିଯୋଗ। ନିର୍ଭୟା ଦୋଷୀ ପବନ ଗୁପ୍ତାର ପୁନଃ ଆବେଦନ ଶୁଣାଣି ଖାରଜ। ହାଇକୋର୍ଟଙ୍କ ସମୟ ବର୍ବାଦ କରିଥିବାରୁ ଓକିଲଙ୍କୁ ଫାଇନ୍। ସେପଟେ 3 ବର୍ଷର ଝିଅକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ କୋର୍ଟ। ପିଆଜ ପରେ ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ। 2 ଦିନ ଭିତରେ 18ରୁ ବଢ଼ି ପହଞ୍ଚିଲାଣି 25ରେ। ସରକାରଙ୍କର ନାହିଁ ନିୟନ୍ତ୍ରଣ। ଦର ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ଆନ୍ଦୋଳନକୁ ଦାୟୀ କଲେ ବ୍ୟବସାୟୀ। ଏବଂ ହାତୀ ଘଉଡ଼େଇବାକୁ ଘୋଡ଼ା ଅସ୍ତ୍ର। ବାଲେଶ୍ୱର ନୀଳଗିରିରେ 80 ଏକର ଫାର୍ମ ହାଉସକୁ ହାତୀ ଉପଦ୍ରବରୁ ରକ୍ଷା କରୁଛି ଘୋଡ଼ା। ଟାଙ୍ଗିରେ ଗୋବର, ଲଙ୍କା, ଧୂଆଁପତ୍ରରେ ପ୍ରସ୍ତୁତ ପେଣ୍ଟେଡ୍ ମେଡିସିନ ଉପରେ ଚାଲିଛି ଏକ୍ସପେରିମେଣ୍ଟ।